4200 ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି। ଇନକିଲାବ, ଇନକିଲାବ।
ଯେମିତି ସରକାର ପାଳିଛନ୍ତି କିଛି ଦିନ ପୂର୍ବରୁ ଓଡ଼ିଆ ପକ୍ଷ ଦୀର୍ଘ 14 ଦିନ ଧରି, ତେଣୁ ଏଇ ରାଜରାସ୍ତାରେ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ମହାସଂଘ 14 ଦିନ ଗୋଟିଏ ପକ୍ଷ ଏ ଧାରଣାରେ ବସିଲେଣି ଏବଂ କେଉଁଠି ନା କେଉଁଠି ଏହାରି ଭିତରେ ସରକାରଙ୍କ ସହିତ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଶିକ୍ଷାମନ୍ତ୍ରୀ ମଧ୍ୟ ପୁଙ୍ଖାନୁପୁଙ୍ଖ ୟାଙ୍କର ଦାବି ମଧ୍ୟ ଜାଣିଛନ୍ତି। ତଥାପି ଏ ଶିକ୍ଷକ ରାଜରାସ୍ତାରେ ଗୋଟିଏ ପକ୍ଷ ପାଳିଲେଣି, କେଉଁଠି ନା କେଉଁଠି 14 ଦିନ ବିତିବାକୁ ଗଲାଣି। ଆମେ ଆମ ସାଙ୍ଗରେ ଅଛନ୍ତି ଅଜିତ ବାବୁ, ସେଇ ସଂଘର ଯିଏ ଦାୟିତ୍ୱରେ ନେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବାକୁ ଚାହିଁବେ ଏଭଳି ପରିସ୍ଥିତିରେ?
ଦେଖନ୍ତୁ, ଆମେ ତ ଆନ୍ଦୋଳନ କରିଥିଲୁ ଡିସେମ୍ବର 5ରୁ 9 ତାରିଖ। ସରକାର ଆମକୁ 7 ଦିନର ଆମକୁ ଦେଇଥିଲେ, ଆମକୁ କଣ୍ଟ ଦେଇଥିଲେ, 7 ଦିନରେ ପୂରଣ ହେଲା ନାହିଁ। ଆମେ ପୁଣି ଏପ୍ରିଲ 8ରୁ ଆଜି ଆମର 14 ଦିନ ହେଲା ଆମେ ଧାରଣାରେ ବସିଛୁ। ସରକାର ଆମକୁ ଅନୁରୋଧ ରଖୁଛନ୍ତି, ଆପଣମାନେ ଉଠିଯାଆନ୍ତୁ। ଆମେ ସାର୍ଙ୍କୁ ଅନୁରୋଧ ରଖିଛୁ, ମୋହନ ସରକାରଙ୍କୁ, ଆପଣ ଆମର ଯେଉଁ ଦୁଇଟି ଦାବି ଅଛି ସେ ଦାବି ପୂରଣ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ପୂରଣ କରୁନାହାନ୍ତି, ଆମେ ରାଜରାସ୍ତାରେ ବସିବୁ। କାରଣ ଅତୀତରେ ଏମିତି ଆମକୁ ସମୟ ଦେଇକି ଆମକୁ ଭଣ୍ଡେଇଛନ୍ତି। ତେଣୁ ଇଏ ସରକାର ଜଣେ ଭଲ ସରକାର, ଶୁଭ ଚିନ୍ତକ ସରକାର। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ ରଖୁଛି, ଆମର ଯେଉଁ ଦୁଇଟି ଦାବି ଅଛି, କାରଣ ଏଇଟା ନ୍ୟାଯ୍ୟ ଦାବି ଅଛି। ଆମର ବିଭିନ୍ନ ରାଜ୍ୟରେ ଯେଉଁ ଗ୍ରେଡ଼୍ ପେ ଯେତେବେଳେ 4200 ଅଛି, ଓଡ଼ିଶାର ଗ୍ରେଡ଼୍ ପେ ହେଉଛି 2200 ଅଛି। ତେଣୁ ସେଇ ଆଧାରରେ ଆମକୁ 4200 କରାଯାଉ। ତା ସହିତ ଆମର ଯେଉଁ 6 ବର୍ଷର 6ଟା ନୋସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ଯେ ବହୁତ କମ୍ ବଜେଟ୍ ହେଉଛି, ଆଜି ଯାହା ଆମେ ଆଲୋଚନା କରୁଥିଲୁ। ତେଣୁ ଏଇଟା ସୁବିଧା ହେବ ଯେ ସରକାରଙ୍କ ବି ପ୍ରୋବ୍ଲେମ୍ ହେବ ନାହିଁ। ଆମର ଶିକ୍ଷକମାନଙ୍କ ଦାବି ପୂରଣ କଲେ ଆମେ ସମସ୍ତେ ହିଁ ବିଦ୍ୟାଳୟରେ ପହଞ୍ଚିବୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଏଠି ଗୋଟେ ସୁନ୍ଦର କଥା ଆପଣ ଦେଖିବାକୁ ପାଇଥିବେ। ଦୀର୍ଘ 14 ଦିନ ବସିଛନ୍ତି, କିନ୍ତୁ ସରକାର ଜନମଙ୍ଗଳକାରୀ ସରକାର ବୋଲି ତାଙ୍କର ମୁହଁରେ ମାନୁଛନ୍ତି, କାହିଁକିନା ସେମାନେ ଶିକ୍ଷକ। ଆଉ ଜଣେ ଅଛନ୍ତି ଯିଏ ଏ ଦାୟିତ୍ୱର ସଂଘର ମୁଖ୍ୟ, ରାମଲାଲ ପଟେଲ ମହୋଦୟ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, 14 ଦିନ ବିତିଲାଣି, ତଥାପି ଆପଣ କହୁଛନ୍ତି ଜନମଙ୍ଗଳକାରୀ ସରକାର, ମୋହନ ସରକାର ଭାରି ବଢ଼ିଆ ବୋଲି ମଧ୍ୟ ମୁହଁରେ ପ୍ରଶଂସା କରୁଛନ୍ତି, କିନ୍ତୁ ଆପଣମାନେ 14 ଦିନ ହେଲାଣି ବସିଲେଣି।
ନିଶ୍ଚିତ ଭାବରେ ସାର୍, ମୁଁ ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘର କନଭେନର। ଆମେ ଏପ୍ରିଲ 8 ତାରିଖରୁ ଆଜି ପର୍ଯ୍ୟନ୍ତ ଏଠି ଧାରଣାରେ ବସିଛୁ। ଆଉ ଆମେ ସରକାରଙ୍କୁ ଆଗରୁ ମଧ୍ୟ ଜଣାଇ ଦେଇଛୁ ଯେ ଆମର ସମସ୍ୟା କ'ଣ ରହିଛି। ଆମର ଯେଉଁ ଦୁଇ ଗୋଟି ଡିମାଣ୍ଡ ରହିଛି, ଯେଉଁଟାକି ଆମକୁ 4200 ଲେବୁଲ୍ 9ରେ ଆମକୁ ଗ୍ରେଡ୍ ପେ ପ୍ରଦାନ କରାଯାଉ ଏବଂ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ 2001ରୁ ରହିଛି ତାକୁ ରୋସନାଲ୍ ଇନକ୍ରିମେଣ୍ଟ ଦେଇକରି କାଉଣ୍ଟ କରାଯାଉ। ଏ ଦୁଇଟି ଦାବି ନେଇକରି ବହୁତ ଦିନ ଆଗରୁ ଆମେ ଲଢ଼ି ଲଢ଼ି ଆସୁଛୁ ଏବଂ ଶିକ୍ଷକଙ୍କର କୁ ଯେଉଁ ପ୍ରକାର ଠକିଲେ ପୁରୁଣା ସରକାର, ଆଉ ଯେଉଁ ପ୍ରକାର ଆମେ ନିରାଶ ହେଇକରି ଥିଲୁ, ତାରି ଅସରରେ ସେ ସରକାର ମଧ୍ୟ ଚାଲିଗଲେ। କିନ୍ତୁ ଏଇ ସରକାର ଆସିଲା ପରେ ବହୁତ ଆଶା ଏବଂ ଯେଉଁଦିନଠାରୁ ଆସିଛନ୍ତି ଏ ସରକାର, ଆମେ ଆମର ଦାବି ଉପସ୍ଥାପନ କରି ଆସୁଛୁ। ଏବଂ ଗତ 5 ତାରିଖରୁ 9 ତାରିଖ ଭିତରେ ଆମେ 70-80 ହଜାର ଶିକ୍ଷକ ଆସିକରି ଏଠି ଆନ୍ଦୋଳନ ମଧ୍ୟ କରିଥିଲୁ। ସରକାରଙ୍କ ପ୍ରତିନିଧି ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ ପ୍ରକୃତରେ ମାନେ ତୁମର ଦାବିଟା ଉଚିତ ଦାବି ଏବଂ ସେଟାକୁ ଆମେ ନିଶ୍ଚିତ ଭାବରେ ପୂରା କରିବୁ, ଆପଣମାନେ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ ବୋଲିକିରି ଆମକୁ କହିଥିଲେ। ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସେତେବେଳେ ଅପୋଜିସନ୍ ଲିଡର ଥିଲେ, ସେ ମଧ୍ୟ ଆମର ଧାରଣାରେ 2022ରେ ଆସିକିରି ଆମକୁ ସେ କହିଥିଲେ ଯେ ଏଇ ଜେନୁଇନ୍ ଦାବି ଦୁଇଟା, 4200 ଗ୍ରେଡ୍ ପେ ଏବଂ 6 ବର୍ଷ 6 ଇନକ୍ରିମେଣ୍ଟ ତୁମର ଉଚିତ ଦାବି ଅଛି, ଆମର ସରକାର ଆସିଲେ ଆମେ ଦେବୁ ବୋଲିକିରି। ସେଥିରେ ଆମର ଆଶା ଆହୁରି ବଢ଼ିଗଲା। ତେଣୁ କରିକିରି ଆମେ ଏଇ 4 ମାସ ଫଲୋଅପ୍ କରିଲା ପରେ ଆମେ ଏଠି ଆସିକିରି ସମସ୍ତେ ଏକତ୍ରିତ ହେଇକିରି, ଯେମିତିକି ବର୍ତ୍ତମାନ ଏକାଡେମିକ୍ କାର୍ଯ୍ୟରେ ସ୍କୁଲରେ ଆଡ଼ମିସନ୍ କାମ, ଖଡ଼ିଛୁଆଁ କାମ, ବହି ବଣ୍ଟନ କାମ, ୟୁନିଫର୍ମ କାମ, ଏସବୁ ଅନେକ ଗୁଡ଼ାଏ କାମ ସ୍କୁଲ ଚଲାଇବାରେ ରହିଛି ଏବଂ ନନ୍ ଏକାଡେମୀରେ ଆମର SIR କାମ ଚାଲୁଛି, ସେନ୍ସସ୍ କାମ ଚାଲୁଛି। ଏଟା ଯେମିତି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଶିକ୍ଷକ ପ୍ରତିନିଧି 1.5 ଲକ୍ଷ ଶିକ୍ଷକଙ୍କର ପ୍ରତିନିଧି ଏଠି ଆସିକିରି ଆମେ ଆନ୍ଦୋଳନରେ ଏ ଧାରଣାରେ ବସିଛୁ। ଏବଂ ଏକମାତ୍ର ଆମ ଡିମାଣ୍ଡ ରହିଛି ଯେ ଏଇ ଯେଉଁ ଦୁଇ ଗୋଟି ଦାବି ଅଛି, ସରକାର ଦେବା ପାଇଁ ରାଜି ମଧ୍ୟ ଅଛନ୍ତି, ସେଟାକୁ ସେ ଘୋଷଣା କରିଦିଅନ୍ତୁ। ଘୋଷଣା କରିଦେଲେ ଆମେ ଏଠୁ ଚାଲିଯିବୁ। ଆଉ ନହେଲେ ଆମର ବ୍ଲକରୁ ଏବଂ ଜିଲ୍ଲାରୁ ଶିକ୍ଷକମାନେ ପ୍ରେସର କରୁଛନ୍ତି, ଯଦି ସରକାର ଟାଲଟୁଲ କରୁଛନ୍ତି ତାହେଲେ ଆମେ ବିଓ ପଏଣ୍ଟରେ ବସିଯାଉଛୁ କିମ୍ବା ଏଇ ରାଜରାସ୍ତାକୁ ଆମେ ସମସ୍ତେ ଚାଲି ଆସୁଛୁ ଗତ ଥର ଭଳିଆ। ତ ଆମେ ମନା କରୁଛୁ ଯେ ନାଇଁ, ସରକାରର କାମ ମଧ୍ୟ, ସ୍କୁଲର କାମ ମଧ୍ୟ ଚାଲୁ ଏବଂ ସରକାର ଆମକୁ ଯଥାଶୀଘ୍ର ଘୋଷଣା କରିବେ, ଏଇଟା ଆମେ ଆଶା ଦେଇକରି ରଖିଛୁ। ତ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇଠାରେ ଆସିକରି ସେ ନିଶ୍ଚିତ ଭାବରେ ଆମକୁ ଘୋଷଣା କରିଦିଅନ୍ତୁ ଦୁଇଟି ଦାବି ଏବଂ ସୁରୁଖୁରୁରେ ଆମେ ଯିବୁ। ଏବଂ ବହୁତ କଷ୍ଟ କରିଛୁ ଆମେ 1500 ଟଙ୍କାରେ ଆଜ୍ଞା କାମ କରିକିରି, ଆମର ସେ ପିରିୟଡ଼ଟାକୁ ମଧ୍ୟ ଯୋଡ଼ିଲେ ନାହିଁ ଆଉ ସେ ପଇସା ମଧ୍ୟ ଆମକୁ ମିଳିଲା ନାହିଁ। ଏଇଭଳିଆ ଶିକ୍ଷକମାନଙ୍କର ଅତ୍ୟାଚାର ହେଇଚାଲିଛି ଏବଂ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ବିପର୍ଯ୍ୟୟ କରିକିରି ଥୋଇ ଦେଇଥିଲେ। ତ ଏବେ ଷ୍ଟ୍ରିମଲାଇନ୍ କରନ୍ତୁ ସରକାର, ତାଙ୍କ ଉପରେ ଆଶା ଅଛି ନିଶ୍ଚିତ ଭାବରେ। ଆଉ ଯଦି ଆମକୁ ଘୋଷଣା କରିବେ ନାହିଁ, ଆମେ ତ ଉଠିବୁ ନାହିଁ ଆଉ ଏଠିରେ, ବରଂ ଆମର 1.5 ଲକ୍ଷ ଶିକ୍ଷକରୁ 60-70 ହଜାର, 80 ହଜାର ଶିକ୍ଷକ ଏଠି ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି ସାର୍। ତ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସେ ଜିନିଷକୁ ମାନେ କରିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ ଏବଂ ସେ ନିଶ୍ଚିତ ଭାବରେ ଘୋଷଣା କରିଦିଅନ୍ତୁ, ଏଇଟା ଆମର ଅନୁରୋଧ।
ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟିର ଜଣେ ସଦସ୍ୟ। ଦେଖନ୍ତୁ ଆଜ୍ଞା, ଯେତେବେଳେ କଣ୍ଟ୍ରାଚୁଆଲ ବ୍ୟବସ୍ଥା ଆମ ବଡ଼ ଭାଇମାନଙ୍କଠାରୁ ଆରମ୍ଭ ହୋଇଥିଲା 2001 ମସିହାରେ, ସେତେବେଳେ ରାଜ୍ୟର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଓଭରଡ୍ରାଫ୍ଟ ହେଉଥିଲା, ଶିକ୍ଷକମାନଙ୍କୁ ଦରମା ଦେବା ପାଇଁ ରାଜକୋଷରେ ପଇସା ନଥିଲା। କିନ୍ତୁ 1500 ଟଙ୍କାରେ ଖଟି ଆମ ବଡ଼ ଭାଇମାନେ ଯେତେବେଳେ ରାଜକୋଷକୁ ଭରଣା କରି ସମୃଦ୍ଧ କରିଥିଲେ, ବର୍ତ୍ତମାନ ଏ ପରିସ୍ଥିତିରେ ଅନ୍ୟମାନଙ୍କୁ ଦେଇ ମାନେ 6 ବର୍ଷ ତାଙ୍କ ନୋସନାଲ୍ ଇନକ୍ରିମେଣ୍ଟ କାଉଣ୍ଟିଂ କରାହେଲା ଏବଂ କଣ୍ଟ୍ରାଚୁଆଲ ସର୍ଭିସକୁ ଆଡ଼୍ କରାଗଲା ବି ମଧ୍ୟ ତାଙ୍କ ସର୍ଭିସ କାଳର ମଧ୍ୟରେ। କିନ୍ତୁ ଆମେ ବହୁତ ଖୁସି ଅଛୁ ଯେ ସ୍କିମାଟିକ୍ ବ୍ୟବସ୍ଥାକୁ ଗୋଟେ ବର୍ତ୍ତମାନ ଆମ ଡିପାର୍ଟମେଣ୍ଟରୁ, ପ୍ରାଇମେରୀ ଶିକ୍ଷା ଡିପାର୍ଟମେଣ୍ଟରୁ ସରକାର ଉଠାଇଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କୁ ଆମେ ହୃଦୟରୁ ସମ୍ମାନ ଜଣାଉଛୁ। କିନ୍ତୁ ଏଠି ବି ଅନୁରୋଧ ରଖୁଛୁ ଯେ ଆଜିର ଯେଉଁ ଧାରଣା ବର୍ତ୍ତମାନ 14 ଦିନରେ ପହଞ୍ଚିଗଲାଣି, ଆମକୁ ବି ମଧ୍ୟ ସେ 6 ବର୍ଷ ଆମ ସର୍ଭିସ୍ ପିରିୟଡ଼ ଯେଉଁଟା ଆମେ ଲୁଜର ହେଇଥିଲୁ, ତାକୁ 6 ବର୍ଷକୁ ଆମ ମୂଳ ଚାକିରି ସହିତ ଗଣନା କରାଯାଉ ଏବଂ ଆମକୁ 6ଟା ନୋସନାଲ୍ ଇନକ୍ରିମେଣ୍ଟ ଦିଆଯାଉ। ଏବଂ ଦ୍ୱିତୀୟ ଦାବିଟି ହେଉଛି ଆମକୁ କେନ୍ଦ୍ରୀୟ ହାରରେ 35,400 ଟଙ୍କାରେ ମୂଳ ଦରମାରେ 4200 ଗ୍ରେଡ୍ ପେ ଦେଇକି ଆମକୁ ଦରମା ଦିଆଯାଉ। ଏଇ ଦୁଇଟି ଦାବି ଅଛି ଆମର। ତେଣୁ ଆଜି ଇକୋନୋମିକାଲ କ୍ଷେତ୍ରରେ ଆମ ରାଜ୍ୟ ଗୋଟେ ସ୍ୱାବଲମ୍ବୀ ହୋଇପାରିଛି, ତାହେଲେ ଅର୍ଥକୋଷରେ ପଇସାର ଅଭାବ ନାହିଁ। ତାହେଲେ ବର୍ତ୍ତମାନ 14 ଦିନରେ ପହଞ୍ଚିଲେ ବି ମଧ୍ୟ ଆମ କଥା କାହିଁକି ଶୁଣାଯାଉନି, ଏଇଟା ଆମେ ଗୋଟେ ସନ୍ଦେହ ଭିତରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଅନୁରୋଧ ଆମକୁ ମଧ୍ୟ ଦେଇଥିଲେ ଯେ ତୁମମାନଙ୍କ କଥା ଖୁବ୍ ଶୀଘ୍ର ବୁଝା ହେଉଛି, ସେ ହାଇପାୱାର କମିଟି ଯେତେ ଶୀଘ୍ର ସବମିଟ୍ କରିବେ ତାଙ୍କ ଡାଟା, ଆମେ ଖୁବ୍ ଶୀଘ୍ର ତୁମ କଥା ଘୋଷଣା କରିବୁ। କିନ୍ତୁ ଏଠି ଆମେ ଅନୁରୋଧ ରଖୁଛୁ ଯେ ବିଧିବଦ୍ଧ ଭାବରେ, ଔପଚାରିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସି ରାଜରାସ୍ତାରେ ଡିକ୍ଲେୟାର କରିବେ ଯଦି, ଆମେ ଗୋଟେ ମହାସମାବେଶରେ ପାଖାପାଖି 50-70 ହଜାର ଲୋକ ଆମର ଉପସ୍ଥିତ ରହିବେ ଏବଂ ଘୋଷଣା ହେଲେ ଆମେ ନିଶ୍ଚିନ୍ତ ଭାବରେ ଆମ କାର୍ଯ୍ୟସ୍ଥଳୀକୁ ଆମେ ଫେରିଯିବୁ, ଏ ଆଶାରେ ଆମେ ରଖିଛୁ। ଏବଂ ଆମର ଦୃଢ଼ ବିଶ୍ୱାସ ଅଛି, ଲୋକପ୍ରିୟର ସରକାର ଏବଂ 4.5 କୋଟି ଓଡ଼ିଆର ଲୋକଙ୍କର ନେତା ନିଶ୍ଚିନ୍ତ ଭାବରେ ଆମ କଥା ରଖିବେ ଏବଂ ଅବିଳମ୍ବେ ଆମ କାର୍ଯ୍ୟକୁ ନିଶ୍ଚିନ୍ତ ଭାବରେ ପୂରଣ କରିବେ। ଆମେ ଡିମାଣ୍ଡକୁ ଫୁଲଫିଲ୍ କରି ଆମେ ନିଶ୍ଚିନ୍ତ ଭାବରେ ଆମ ବିଦ୍ୟାଳୟକୁ ଫେରିଯିବୁ।
ନିହାତି ଭାବରେ କେଉଁଠି ନା କେଉଁଠି 14 ଦିନ ବସିଲେଣି, ଅନ୍ୟ ଶିକ୍ଷକମାନେ ମଧ୍ୟ କେଉଁଠି ନା କେଉଁଠି ବାହାରିଲେଣି, ସେମାନଙ୍କ ସହିତ ଜଡ଼ିତ ହେବେ ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରିବେ। ତେଣୁ ତଥାପି ସେମାନେ ସରକାରଙ୍କୁ ସମୟ ଦେଇଛନ୍ତି। ଆଉ ଜଣେ ଶିକ୍ଷକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ତ 14 ଦିନ ହେବ ବସିଲେଣି ଷ୍ଟିଅରିଂ କମିଟି, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି, ଅନ୍ୟ ଶିକ୍ଷକମାନେ ଆସିବାକୁ ବାହାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର ମଧ୍ୟ କେଉଁଠି ନା କେଉଁଠି ଏ ଯେଉଁ ଅସୁବିଧା ହେଇଛି ତାକୁ ସୁବିଧା କରିବାରେ ସକ୍ଷମ ହୋଇପାରିନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ କ'ଣ ରଖିବେ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ହେଉଛି ବଙ୍କିମ ଚନ୍ଦ୍ର ସାଗର, ଆଉ ଏଇ ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ଷ୍ଟେରିଂ ସଦସ୍ୟ ତଥା ଅଲ୍ ଓଡ଼ିଶା ପ୍ରାଇମେରୀ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତଥା ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରିବାକୁ ଚାହୁଁ 1,67,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଯେ ଆମେ ବିଗତ 2001ରୁ ଅଦ୍ୟାବଧି ଆଜି ଆମେ ଯେଉଁ ଦୁଇ ଦଫା ଦାବି ନେଇକରି ଏଇ ରାଜରାସ୍ତା ଗାନ୍ଧୀମାର୍ଗ ହେଉଛି ମୂକସାକ୍ଷୀ, ବାରମ୍ବାର ଆମେ ଆମର ଏଇ ଦୁଇ ଦଫା ଦାବି ନେଇକରି ଓହ୍ଲେଇ ଆସିଛୁ। ଏବଂ ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ କଥା ଦେଇଥିଲେ ଆମକୁ ଯେ ନିଶ୍ଚିତ ଭାବରେ ଆପଣଙ୍କର ଏଇ 4200 ଗ୍ରେଡ୍ ପେ ହେଉଛି ଆପଣଙ୍କର ନ୍ୟାୟୋଚିତ ଅଧିକାର, ଆଉ ଆମ ସରକାର ଯେତେବେଳେ ଦଳକୁ ଆସିବ ଆମେ ନିଶ୍ଚିତ ଭାବରେ ଏଟାକୁ ପୂରଣ କରିବୁ। ଏବଂ ପରବର୍ତ୍ତୀ ସମୟରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର, ଯିଏ ଆଜି ଆମର ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି, ତେଣୁ ସେ ଆସିଛନ୍ତି ଏବଂ ପାଖାପାଖି 2 ବର୍ଷ ହେବାକୁ ହେଲାଣି। ଏବଂ ସେ ଯେତେବେଳଠୁ ଆସିଲେ ଆମେ ମଧ୍ୟ ତାଙ୍କୁ ବାରମ୍ବାର ଆମର ଦାବିକୁ ଉପସ୍ଥାପନା କରିଛୁ। ଏବଂ ବିଗତ ଡିସେମ୍ବରରେ 5ରୁ 9 ଯାଏଁ ଦୀର୍ଘ 5 ଦିନ ଧରିକି ଆମର ପାଖାପାଖି 70,000ରୁ ଲକ୍ଷାଧିକ ଶିକ୍ଷକ ଏହି ରାଜରାସ୍ତାରେ ଓହ୍ଲାଇଥିଲୁ ଗୋଟେ ଗଣତନ୍ତ୍ର ପ୍ରକ୍ରିୟାକୁ ନେଇକି। ତାର ପରବର୍ତ୍ତୀ ସମୟରେ ମାନ୍ୟବର ରାଜ୍ୟ ସରକାର ଦୁଇ ପ୍ରତିନିଧିକୁ ଦେଇକରି ଆମକୁ 7 ଦିନ ସମୟ ଦେଇଥିଲେ ଦାବି ପୂରଣ ପାଇଁ। କିନ୍ତୁ ଆଜି ଅଦ୍ୟାବଧି 4 ମାସ ଅତିକ୍ରାନ୍ତ ହେଲେ ମଧ୍ୟ ସେଇଟା ଆମର ପୂରଣ ହେଇନାହିଁ। ତେଣୁ ଆମେ ଗତ 8 ତାରିଖରୁ ଆଜି ଅଦ୍ୟାବଧି 14 ଦିନ ହେଇଗଲା ଆମର ଏଇ ଗଣଧାରଣାଟା ଅବ୍ୟାହତ ଜାରି ରହିଛୁ। ଏବଂ ଆମେ 100% ଆଶା ବାନ୍ଧିଛୁ ଆମର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ନିଶ୍ଚିତ ଭାବରେ ଆମର ଏଇ ଦୁଇ ଦଫା ଦାବି ପୂରଣ ହେବ। କାହିଁକି ଆଜି ସର୍ବ ଭାରତବର୍ଷରେ 22 କୋଟି ରାଜ୍ୟରେ ଯେତେବେଳେ 4200 ଗ୍ରେଡ୍ ପେ ଦେଲାବେଳେ ଆମ ସବୁଠୁ ନ୍ୟୁନତମ ଗ୍ରେଡ୍ ପେ ହେଉଛି ଆମ ଓଡ଼ିଶା ସରକାରରେ ଆମେ 2200 ଅଦ୍ୟାବଧି 2001ରୁ ଆଜି ପର୍ଯ୍ୟନ୍ତ ପାଇ ଆସୁଛୁ। ଏବଂ ଯେଉଁଟା ପ୍ରମୋସନରେ ମଧ୍ୟ ବହୁତ ମାନେ କୋର୍ଟ କେସ୍ ହେଉ ବା ଅନ୍ୟାନ୍ୟ କାରଣରୁ ପ୍ରମୋସନ୍ ମଧ୍ୟ କେହି ପାଇପାରୁନାହାନ୍ତି। ତେଣୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଯେଉଁ କଳଙ୍କିତ ଅଧ୍ୟାୟ ଅଛି, ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଆମେ ଆଶା ବାନ୍ଧିକି ଅଛୁ ସେଇ କଳଙ୍କିତ ଅଧ୍ୟାୟକୁ ଶେଷ କରିବେ ଏବଂ ଆମର ଏଇ ଯେଉଁ ଦୁଇ ଦଫା ଦାବିକୁ ପୂରଣ କରିବେ। ଏବଂ ଆମେ ଗୋଟେ ବିନମ୍ରତାର ସହିତ ତାଙ୍କୁ ସମ୍ମାନ ଜଣେଇକି ଆମେ ଏଇ ଗଣଧାରଣା ପ୍ରକ୍ରିୟାରେ 1,67,000ର ଯେଉଁ କର୍ମକର୍ତ୍ତା କେବଳ ଆମେ ବସିଛୁ ଏବଂ ଆମେ 100% ଆଶା ବାନ୍ଧିକି ରଖିଛୁ। ଯଦି ଏଠି କୌଣସି କାଳ ବିଳମ୍ବ କଲେ କି କୌଣସି ଯଦି ଗୋଟେ ସେଭଳିଆ ଯଦି ବ୍ୟତିକ୍ରମ ଯଦି ହେଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ତୃଣମୂଳ ସ୍ତରରୁ ରାଜ୍ୟବ୍ୟାପୀ ମହା ଆନ୍ଦୋଳନ ପରିଣତ ହେବ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆମର ଆଶା ବାନ୍ଧିଛୁ ଯେ ଯେଉଁ ଏକ୍ସପର୍ଟ କମିଟିକୁ ଦାୟିତ୍ୱ ଦେଇଛନ୍ତି, ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀକୁ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ଅତିରୁ ଅତି ଶୀଘ୍ର ଗୋଟେ ଆନୁଷ୍ଠାନିକ ଭାବରେ ଆମକୁ ଯଦି ଘୋଷଣା କଲେ ଆମେ ଏଇ ରାଜରାସ୍ତାରେ ଉଠିକି ଆମେ ଆମର ନିଜ ସ୍ଥାନକୁ ପଳାଇଯିବୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ସେଇ କଥା ହିଁ କହିଲେ, ଯେତେ ଶୀଘ୍ର ସରକାର ସେମାନଙ୍କ ଦାବି ଘୋଷଣା କରିବେ ସେ ସେତେ ଶୀଘ୍ର କାର୍ଯ୍ୟାଳୟକୁ ଫେରିବେ। ତାଙ୍କର ଯେଉଁ କୁନି କୁନି ପିଲାମାନଙ୍କୁ ପାଠ ପଢ଼ିବାର ଦାୟିତ୍ୱ ନେଇଛନ୍ତି ସେ ତାକୁ ସମ୍ପାଦନା କରିବେ। ଆଉ ଜଣେ ଶିକ୍ଷକ ଅଛନ୍ତି, ମୁଁ ସାମୂହିକ ସ୍ୱଳ୍ପରେ ଚାହିଁବି ପ୍ରତିକ୍ରିୟା। ଆଜ୍ଞା, ଆପଣ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଯଦି 14 ଦିନ ବିତିବାକୁ ଗଲାଣି, ପରବର୍ତ୍ତୀ ସମୟରେ ଆପଣମାନେ କହୁଛନ୍ତି ଯେ ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ଯୋଡ଼ିବେ, କ'ଣ ରଖିବେ ଏଭଳି ପରିସ୍ଥିତି ପ୍ରତିକ୍ରିୟା ନା ଟିକେ ରଖନ୍ତୁ।
ଦେଖନ୍ତୁ, ମୋର ନାଁ ବାସୁଦେବ ପଟେଲ, ମୁଁ ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଅଛି। ଆଉ ଆପଣମାନେ ନିଶ୍ଚୟ ଜାଣୁଥିବେ, ଆମେ ଏଇଟା ତ ଛୋଟିଆ ମାନେ ଏଇଟା ଆଜିର କଥା ନୁହଁ, 2017 ମସିହାରୁ ଆମେ ବହୁତ ବଡ଼ ବଡ଼ ଧରଣର ଆନ୍ଦୋଳନ ଆମେ କରି ଆସିଥିଲେ। ଆଉ ଏଇ ଯେଉଁ ଦାବି ଦୁଇଟା ଯେଉଁ ଅଛି, ମୁଖ୍ୟ ଦାବି ଦୁଇଟା ଯେଉଁ ଅଛି ଆମର, ତାର ମାନେ କେନ୍ଦ୍ରୀୟ ହାରରେ ଦରମା ଆଉ 6 ବର୍ଷ 6 ବର୍ଷ 6 ନୋସନାଲ୍ ଇନକ୍ରିମେଣ୍ଟ, ଏଇଟା 2001 ମସିହାରୁ ଚାଲି ଆସିଛି, ଏଇଟା ବର୍ତ୍ତମାନର କଥା ନୁହଁ। ଯେଉଁ ଶିକ୍ଷକମାନଙ୍କୁ ବିଜେଡ଼ି ସରକାର ତାର ନିର୍ଯାତିତ କରିଥିଲା, ତାର ଅନ୍ତ କରିଥିଲେ 2022 ମସିହାରେ ଏଇ ଶିକ୍ଷକ ସମାଜ ହିଁ ଏଇ ପରିବର୍ତ୍ତନ ଆଣିଥିଲେ, ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଏଇ ରେଲି ପଏଣ୍ଟକୁ ହିଁ ମୋହନ ସରକାର ଆସି ସେ ପ୍ରତିଶ୍ରୁତି ଦେଇଥିଲେ, ଯଦି ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ଏହା ସମ୍ଭବ ଅଛି, ଓଡ଼ିଶାରେ କାହିଁକି ସମ୍ଭବ? ସେ ନିଜେ କହିଥିଲେ, ଆପଣମାନେ ଭିଡ଼ିଓ ବି ନିଶ୍ଚୟ ଦେଖିଥିବେ। ତ ମୁଁ ଆପଣଙ୍କ ମାଧ୍ୟମ ସେଇ ଦାବି ରଖୁଛନ୍ତି।
ସେଇ କଥା ହିଁ ଦାବି ରଖୁଛନ୍ତି, ଯାହା ସରକାର।
ମୋହନ ସରକାର ନିଜେ କହିଥିଲେ ଏଇଟା। ଆଉ ତାପରେ ସେ ଆଶ୍ଚର୍ଯ୍ୟ କଥା, ସେ ଗୋଟିଏ ମାନେ ଫାଷ୍ଟ ଯେଉଁଦିନ ଯେଉଁ ଫାଷ୍ଟ ଅଧିବେଶନ, ମୋର ସରକାର ଯଦି ଆସିବ, ଯେଉଁ ଫାଷ୍ଟ ଅଧିବେଶନ ହେବ, ସେଇ ଅଧିବେଶନରେ ଆପଣଙ୍କର ଦାବି ପୂରଣ କରାଯିବ, ଏଇଟା ହିଁ ସେ କହିଥିଲେ। ଆଉ ଆମେ କୌଣସି ଜିନିଷ ନୂଆ ମାନେ ଦାବି ନେଇକି ଆମେ ଆସିନୁ ଆଜ୍ଞା। ଆପଣ ସେ ଯେଉଁ ଜିନିଷଟାକୁ କହିଥିଲେ, ସେ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ତାକୁ ରକ୍ଷା କରନ୍ତୁ, ସରିଗଲା। ସେଥିରେ ଆମର ମାନେ ଶିକ୍ଷକ ସମାଜ ଯେଉଁ 24 ବର୍ଷର କଳଙ୍କ ଇତିହାସ ତାର ମାନେ ଓଡ଼ିଶାରେ ଚାଲି ଆସିଛି, ସେ ପ୍ରଥାକୁ ସେ ଉଚ୍ଛେଦ କରନ୍ତୁ, ସରିଗଲା। ଏଥିରେ କିଛି ନୂଆ ଜିନିଷ ନାହିଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, କିଛି ନୂଆ କଥା ନାହିଁ। ଯାହା ସରକାର କହିଥିଲେ ପୂର୍ବରୁ, ଯେତେବେଳେ ବିରୋଧୀ ଦଳର ନେତା ଭାବରେ ଥିଲେ, ସେ ଯେ କଥା କହିଥିଲେ, ସେ କଥାର ସେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେ ରକ୍ଷା କରନ୍ତୁ ଏବଂ କେଉଁଠି ନା କେଉଁଠି ପ୍ରାଥମିକ ଶିକ୍ଷକଙ୍କ ମୁହଁରେ ହସ ଫୁଟାନ୍ତୁ ବୋଲି ଏ କଥା ସେମାନେ ଦାବି ଧରିଛନ୍ତି। ଏବଂ କେଉଁଠି ନା କେଉଁଠି ଏହାରି ଭିତରେ ଦୀର୍ଘ 14 ଦିନ ବିତିଛି ଏବଂ ଏ ଆନ୍ଦୋଳନକୁ ସେମାନେ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏ ପ୍ରାଥମିକ ଶିକ୍ଷକ ମହାସଂଘଙ୍କର ଦାବି କିଭଳି ଭାବରେ ବିଚାର କରୁଛନ୍ତି ଏବଂ ଏ ଶିକ୍ଷକମାନେ କେବେ ବିଦ୍ୟାଳୟକୁ ଫେରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।